ରହସ୍ୟ କ'ଣ? 7 ମାସ ପରେ ତାଙ୍କୁ ନେଇକି ଏତେ ଚର୍ଚ୍ଚା କ'ଣ?
ଦେଖ, ମୁଁ ସବୁବେଳେ କହେ, ବିସ୍କୁଟ ମିଡ଼ିଆର ସବୁବେଳେ ବିସ୍କୁଟ ଚିନ୍ତା। କେଉଁଠି 2 ଖଣ୍ଡ ବିସ୍କୁଟ ଆସିବ, କ'ଣ କଲେ 2 ଖଣ୍ଡ ବିସ୍କୁଟ ଆସିବ। ଯାହାଠୁ ଖାଇବ ସେଇଆକୁ ମାରିବ, ଯାହାଠୁ ଖାଇବ ସେଇଆକୁ ମାରିବ। ଏଇ କାଣ୍ଡ ଚାଲିଛି ଏଠି। ଦେଖ, ଆଜି ଯେଉଁ ଭି କାର୍ତ୍ତିକେୟନ ପାଣ୍ଡିଆନ କଥା ଆପଣ ପଚାରୁଛନ୍ତି, ଆମେ ଯଦି ଆଲୋଚନା କରୁଛେ, ଇଏ ଯେଉଁ ଆସିଛନ୍ତି ଆଜି his excellency Singapore, ସେ କାହିଁ ଆସିଛନ୍ତି କହିଲେ? ପାଣ୍ଡିଆନ ସାର୍ ଥିଲେ ଗୋଟେ, ମାନେ ଏଇଭଳି କାମ କରୁଥିଲେ, ଗୋଟେ ନେଉଟିଆ କିଆରି ଲୋକ କାଟିକିନା ଖାଉଛନ୍ତି ଆଜି ଯାଏଁ। ଆଜି ଯେଉଁ his excellency Shanmuga Ratnam ଆସିଛନ୍ତି ଏଠିକି ସିଙ୍ଗାପୁର, ସେ କାହା ପାଇଁ ଆସିଛନ୍ତି? ଯେଉଁ ସ୍କିଲ୍ ଓଡ଼ିଶା ପିଲା ଯେଉଁମାନଙ୍କୁ ସ୍କିଲ୍ କରାହେଇଥିଲା, ଆମର ସ୍କିଲ୍ ସେଣ୍ଟର ଆଜି ଯେତେବେଳେ ଦେଖିବେ ଅଲ୍ ଓଭର୍ ଇଣ୍ଡିଆରେ ଆମର କେଉଁଠି ନା କେଉଁଠି ଆମ ପିଲାମାନେ ଯାଇ କାମ କରୁଛନ୍ତି। ସେଇଥିପାଇଁ ତ ସିଙ୍ଗାପୁରରେ ବି ଆମର ପିଲା ଯାଉଛନ୍ତି। ସବୁ ଜାଗାରେ ଯେଉଁଠି ଦେଖିବେ, ଦୁବାଇଠୁ ଆରମ୍ଭ କରି ଯେଉଁ ଜାଗାରେ ପକାଇଦେବେ ଓଡ଼ିଶା ପିଲା ବାହାରିବେ। ତ ସେଇ ଯେଉଁ କାମ ସବୁ ସେ କରିଛନ୍ତି, ସେଇଥିପାଇଁ ଆଜି ସେଇ ସବୁ ଜିନିଷ କରିଥିଲେ, ଇଏ ଆଜି ନେଉଟିଆ କିଆରି ଭଳିଆ କାଟିକି ଖାଉଛନ୍ତି। ଗୋଟେ କଥା ମନେ ରଖିଥାଅ ଯେ ପାଖାପାଖି ମୁଁ କହିବି, ଦେଖ, ତମେ ତ ମିଡ଼ିଆ ମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ବହୁତ ବହୁତ ମିଡ଼ିଆ ହାଉସ୍ର ବହୁତ ବହୁତ ବଡ଼ ବଡ଼ ଦିଗ୍ଗଜ ସବୁ ଚିନ୍ତା କରିବ ଆଉ ଥରେ ଅନୁସନ୍ଧାନ କରିବ, ପାଖାପାଖି 5000 କୋଟି ଟଙ୍କା ତାଙ୍କ ବିରୁଦ୍ଧରେ ଖର୍ଚ୍ଚ ହେଇଛି। ତାଙ୍କୁ କେମିତି ବଦନାମ କରାଯିବ, ଯେମିତି ଭାବରେ ଆଜି ପର୍ଯ୍ୟନ୍ତ ମଧ୍ୟ ରାହୁଲ ଗାନ୍ଧୀଙ୍କ ଏଗେନଷ୍ଟରେ ଖର୍ଚ୍ଚ କରାଯାଉଛି, ତାଙ୍କୁ କେମିତି ତାଙ୍କ ଇମେଜ୍ କେମିତି ଇଏ କରାହେବ, ସେଇଥିପାଇଁ ଏ ଜିନିଷ କରାହେଇଛି। ଆଜି ଯଦି ଦେଖିବେ ବିଏସ୍କେୱାଇ କଥା କୁହନ୍ତୁ, ଓଡ଼ିଶାର କଣ କଣର ଉନ୍ନତି କଥା କୁହନ୍ତୁ, ଯାହା ଯେଉଁଠି ଦେଖିବେ, ଯେତେବେଳେ ଏମ୍ସ ପ୍ଲସ୍ର କଥା କହୁଛେ ଆମେ, କଟକ ହସ୍ପିଟାଲର କଥା କହୁଛେ, ଆଜି ଯଦି ଏତେ ମେଡ଼ିକାଲ କଲେଜ ହେଇଛି, ମନ୍ଦିର ମାଳିନୀର ସବୁ ଜାଗାରେ ଯଦି ଉନ୍ନତି ହେଇଛି, ମାନ୍ୟବର ନବୀନ ପଟ୍ଟନାୟକର ଯେଉଁ ଭିଜନ୍ ଥିଲା, ସେ ଭିଜନକୁ 5T secretary ଥିଲାବେଳେ ଟାଇମଲି ଆଉ ଟିମ୍ ୱାର୍କରେ ସିଏ ତାକୁ ଏକ୍ଜିକ୍ୟୁଟ୍ କରୁଥିଲେ। କେଉଁଠି ନା କେଉଁଠି କିଛି ଶିଳ୍ପପତି ମାନେ ୟା ଦ୍ୱାରା ଭୟଭୀତ ହେଲେ। ସେ ଜାଣିଲେ ଯେତେବେଳେ କାର୍ତ୍ତିକ ପାଣ୍ଡିଆନ ସାର୍ ଯେତେବେଳେ ମହିଳାମାନଙ୍କୁ ଏତେ ଗୁରୁତ୍ୱ ଦେଉଥିଲେ, ଏସ୍ଏଚ୍ଜିକୁ କେମିତି ଏସ୍ଏମ୍ଇ କରିବେ, ଛୋଟ ଛୋଟ କେମିତି ଭାବରେ ଉଦ୍ୟୋଗୀ କରିବେ, ସେତେବେଳେ କିଛି ଶିଳ୍ପପତିମାନଙ୍କର କେଉଁଠି ନା କେଉଁଠି ଇଣ୍ଟରେଷ୍ଟରେ ବାଧା ସୃଷ୍ଟି ହେଇଛି। ସେ ଜାଣିଲେ ଯଦି ଇଏ ଲୋକ ରହିବ, ଇଏ ଲୋକ କାଲି ସକାଳେ ଆମ ପାଇଁ ମଧ୍ୟ ବିପଦ ହେବ, ଆମେ ଆଉ ଏଠି ଖଣି ଖାଦାନ ନେଇପାରିବୁନି, ଏସବୁ ମହିଳାମାନଙ୍କ ପାଇଁ ଧୀରେ ଧୀରେ ରଖିଦେବେ। ତେଣୁ ତାଙ୍କର ମଧ୍ୟ ପ୍ରଚ୍ଛଦ ପଟରେ ବହୁତ ହାତ ରହିଛି। ଆପଣ ଦେଖନ୍ତୁ, ସାମ୍ନାକୁ ଧୀରେ ଧୀରେ ସବୁ ଜିନିଷ ଆସିବ। ସତ କେବେ ଲୁଚି ରହେ ନା, ଲୁଚି ରହିବନି। ବିସ୍କୁଟ ମିଡ଼ିଆ ନିଶ୍ଚିନ୍ତ ଭାବରେ ଏଟାକୁ କରିଛନ୍ତି। ଆଉ ଯେଉଁ କଥା ମୁଁ କହୁଛି, କିଛି ଶିଳ୍ପପତିମାନେ ଲାଗିକିନା ଏଇଟା କରେଇଛନ୍ତି ଯେ ଓଡ଼ିଶାରେ ମହିଳାମାନେ ଆଗକୁ ନ ବଢ଼ନ୍ତୁ, ଓଡ଼ିଶାରେ ଏଭଳି ସରକାର ନ ଚାଲୁ, ଓଡ଼ିଶାରେ ଆମେ କେବଳ ଖାଉ, ଆଉ ଆମର ଯେଉଁମାନେ ଆମର ବଳିବ, ଆମେ କିଛି ବିସ୍କୁଟ ପକାଇଲେ ଆମର ବିସ୍କୁଟ ମିଡ଼ିଆ କେବଳ ଖାଇବେ। ତେଣୁ ଏ ବିସ୍କୁଟ ମିଡ଼ିଆର ଯେଉଁ ଚକ୍ରାନ୍ତ, ଓଡ଼ିଶାବାସୀ ବହୁତ ଶୀଘ୍ର ଆକୁ ଜାଣିବେ ଏବଂ ବୁଝିବେ ମଧ୍ୟ। ମୁଁ ପୁଣି ଥରେ କହିବି, ଯିଏ ଯେଉଁ ପତ୍ରରେ ଖାଉଛ ସେଇ ପତ୍ରରେ ଦୁଇ ନ କର। ଆଟଲିଷ୍ଟ ସେଇଟା ଦେଖ, ଯିଏ କାମ କରିଛି ତାକୁ ଯଦିଓ ତୁମେ ସମ୍ମାନ ନ ଦେଇପାରୁଛ, ସାଧାରଣ ଲୋକଙ୍କର ସ୍ୱର ଯଦି ନ ହେଇପାରୁଛ, ସବୁ କଥାରେ ମିଛ କଥା କହିକି ବଦନାମ କରନି। ଇଏ ବଦନାମ କରିବା ଛାଡ଼, କାହିଁକିନା ଲୋକ ଜାଣିଗଲେଣି ତୁମର ଚକ୍ରାନ୍ତ କ'ଣ। ବିସ୍କୁଟ ମିଡ଼ିଆ ବିସ୍କୁଟ 2 ଖଣ୍ଡ ହେଲେ ସେ ଖୁସି। ମୁଁ ସବୁ ମିଡ଼ିଆକୁ କହିନି ଆଜ୍ଞା, ମୁଁ କେବେ ସବୁ ମିଡ଼ିଆକୁ କହିନି। ଆପଣ ଦେଖନ୍ତୁ, ଅନେକ ଅଛନ୍ତି ଯିଏ ଭଲ କାମ ଦେଖାଉଛନ୍ତି। ଆଜି ଓଡ଼ିଶାର କ'ଣ ହେଇଛି ଆପଣ ଥରେ ଦେଖନ୍ତୁ, ସେତେବେଳେ କ'ଣ ହେଇଥିଲା ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କଥା ଦେଖନ୍ତୁ, ମହିଳାଙ୍କ ଇସ୍ୟୁ ଦେଖନ୍ତୁ, କେଉଁଠି କ'ଣ ଡେଭଲପମେଣ୍ଟ ହେଉଛି ଦେଖନ୍ତୁ, ସେଇଥିରୁ ବୁଝି ଯାଇପାରିବେ କ'ଣ ହେଉଥିଲା ଆଉ କ'ଣ ହେଉଛି। ଓଡ଼ିଶାର ଡେଭଲପମେଣ୍ଟ ଷ୍ଟାଗନାଣ୍ଟ ହେଇଯାଇଛି।
ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚା ଚାଲିଛି, ସେ ଦରବାରୀ କରୁଛନ୍ତି, କ'ଣ ଆକ୍ଚୁଆଲି ଆପଣ କ'ଣ ରହସ୍ୟ ଭାବୁଛନ୍ତି?
ଦେଖନ୍ତୁ, ମୁଖ୍ୟତଃ ପ୍ରକୃତ ଖବରରୁ ନଜର ହଟା। ଯେତେବେଳେ ତୁମେ ଦେଖିବ ଗୋଟେ ଭିଡ଼ ଭୁଡ଼ା ଜାଗାରେ ତୁମକୁ ତୁମ ନଜର ହଟେଇବା ଲାଗି ଲୋକ ଚାହାନ୍ତି, କାହିଁକିନା ତୁମ ନଜର ହଟାଇଲେ ପକେଟ୍ ମାର କରିବେ। ଇଏ ସରକାର ହେଉଛି ସେଇ ସରକାର, ନଜର ହଟାଇବା ପାଇଁ ଇଏ କାମ ହେଉଛି। ଦେଖନ୍ତୁ, ଆପଣ ସହଦେବ ନାୟକ କଥା ଦେଖିଲେ, ଏଇଠି ସ୍ପଷ୍ଟ ଦିବାଲୋକରେ ଏଭଳି କେବେ ଦେଖିଥିଲେ? ତ ନୃଶଂସ ଭାବରେ ହତ୍ୟା ଦେଖିନଥିଲେ। ଆପଣ ବରଗଡ଼ କଥା ଦେଖିଲେ, ସେ ଯେଉଁ ଝିଅଟି ଯାଇଥିଲା ଦେଖିବା ପାଇଁ ଧନୁଯାତ୍ରା, ତାର ଯେଉଁ କ୍ଷତାକ୍ତ ରକ୍ତ ଜୁଡ଼ୁବୁଡ଼ୁ ଶରୀର ମିଳିଲା, ସେଠି ଦେଖିଲା ବେଳକୁ ବରଗଡ଼ରେ ଏସ୍ପି ନାହାନ୍ତି, ଏତେ ବଡ଼ ଜିଲ୍ଲା, ବଲାଙ୍ଗୀରର ଏସ୍ପି ସେଠି କାମ କରୁଛନ୍ତି, କେବେ ଦେଖିଥିଲେ ଓଡ଼ିଶାରେ? ନଜର ହଟା। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ଇଏ ହେଲେ ସେଇ ଲୋକ ଯିଏ ନେଉଟିଆ କିଆରି ଭଳିଆ ଯିଏ ଲୋକ କାମ କରୁଥିଲା, ଯେଉଁ ନେଉଟିଆ କିଆରିକି ଆଜି କାଟିକି ଖାଉଛନ୍ତି। ସିଙ୍ଗାପୁରର his excellency ଯିଏ ଏଠିକି ଆଇଛନ୍ତି, ସେ କାହା ପାଇଁ ଆଇଛନ୍ତି ଥରେ ଚିନ୍ତା କରିବେ। ସେ ବି କାର୍ତ୍ତିକେୟନ ପାଣ୍ଡିଆନ ପାଇଁ ଆଇଛନ୍ତି। ଯେଉଁ କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ କାମ କରିଛନ୍ତି, ସ୍କିଲ୍ ଓଡ଼ିଶା ଡେଭଲପମେଣ୍ଟ କାମ, ପିଲାଙ୍କୁ ସ୍କିଲ୍ କରିଛନ୍ତି, ସେଇଥିପାଇଁ ଆଜି ଏଇ ଜାଗାକୁ ଏଇ ଆସିଛନ୍ତି ବାରମ୍ବାର।
ମୁଁ କହିବି, ଯେଉଁ ମାନେ ଯେଉଁଠି ଖାଉଛ ସେଇଠି ଦୁଇ କରିବାକୁ ବସିଛ, ସେମିତି କରନି। ଆଉ ଗୋଟେ କଥା ମଧ୍ୟ କହିବି, କାର୍ତ୍ତିକେୟନ ପାଣ୍ଡିଆନ ରହିଲେ କିଛି ମାଫିଆ, ଖଣି ବ୍ୟବସାୟୀକି କିଛି ଶିଳ୍ପପତିମାନଙ୍କୁ ଅସୁବିଧା ହେଲା। ସିଏ ଦେଖିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ ମହିଳାମାନଙ୍କୁ, SHG ମାନଙ୍କୁ SME କରୁଛନ୍ତି, ଉଦ୍ୟୋଗପତି କରୁଛନ୍ତି, କାଳେ ଆମ ଖଣି ପାଣିରେ ଆମକୁ ଆଉ ମିଳିବନି କିରେ। ତେଣୁ 5000ରୁ ଅଧିକ ପଇସା, ଅଧିକ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ଖର୍ଚ୍ଚରେ ସେମାନଙ୍କର ମଧ୍ୟ ପ୍ରଚ୍ଛଦପଟରେ ହାତ ଅଛି। କେମିତି ଭାବରେ ଯେମିତି ଆଜି ମଧ୍ୟ ରାହୁଲ ଗାନ୍ଧୀକି ବଦନାମ କରିବା ପାଇଁ ଖର୍ଚ୍ଚ କରାଯାଉଛି, ସେଇଭଳି ଭାବରେ ଭି କେ ପାଣ୍ଡିଆନକୁ ମଧ୍ୟ 5000 ଟଙ୍କାର କୋଟି ଟଙ୍କାର ଅଧିକ ଟଙ୍କା ଖର୍ଚ୍ଚ କରାଯାଇକି ତାଙ୍କୁ ବଦନାମ କରାଯାଇଛି। ଏବଂ ମୁଁ ଆଜି ମଧ୍ୟ କହୁଛି, ଆପଣ ଗଣମାଧ୍ୟମର ପ୍ରତିନିଧି, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଆଉ ଯେଉଁ କେଉଁ ହିସାବରେ ଏଠି କେମିତି ଭାବରେ ଚକ୍ରାନ୍ତ କରାଯାଇଥିଲା, ସେ ଚକ୍ରାନ୍ତ ଦିନେ ପଦାରେ ପଡ଼ିବ। ଆଉ ଯେଉଁ ଚକ୍ରାନ୍ତ କରିଛନ୍ତି ଯେ ଆଜି ଓଡ଼ିଶାକୁ ଯେ ପଛକୁ ନେଇଯାଉଛନ୍ତି, ଓଡ଼ିଶା ଯେ ଷ୍ଟାଗନାଣ୍ଟ ହେଇଯାଇଛି, ସେ ଷ୍ଟାଗନାଣ୍ଟ କାହିଁକି ହେଇଛି ନା କିଛି ଆଉ କିଛି ବିସ୍କୁଟ ମିଡ଼ିଆ ଆଉ ତାଙ୍କର ମାଲିକମାନେ ଚାହିଁଛନ୍ତି ଏଇ ଜିନିଷ କରନ୍ତୁ। ଏଇ ଜିନିଷ କଲେ କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ଆଗକୁ ଆଗକୁ ନେଉଥିଲେ, ସେ ଏମ୍ସ ପ୍ଲସ୍ର କଥା କୁହନ୍ତୁ ଆପଣ, ମାନେ ହସ୍ପିଟାଲ କଥା କୁହନ୍ତୁ, ମନ୍ଦିର କଥା କୁହନ୍ତୁ, ସବୁ ଡେଭଲପମେଣ୍ଟର କଥା କୁହନ୍ତୁ, ଡେଭଲପମେଣ୍ଟ ଯେତେବେଳେ ଆଗେଇ ଚାଲିଥିଲା, ମହିଳା, ଶିଶୁ, ସିନିୟର ସିଟିଜେନ୍, ଖେଳାଳି, କାହାର ବିଶ୍ୱାସ ନଥିଲା ପାରା ଖେଳାଳିମାନେ ଯାଇକି ଏତେ ଜାଗାରେ ପହଞ୍ଚିବେ। ଗୋଟିଏ ଲୋକ ବିଶ୍ୱାସ କରିଥିଲା, ସେ ବିଶ୍ୱାସ ଦେଖନ୍ତୁ ଆଜି ଫଳ ଫଳୁଛି। ତେଣୁ କେଉଁଠି ନା କେଉଁଠି ତାକୁ ଟାଣି ଦେଇକି ରଖିଦେଲେ ଆଉ କାହା ନାଁରେ ଓଡ଼ିଶା ଆଗକୁ ବଢ଼ିପାରିବନି। ଯଦି ସେଇଟା ଥିଲା, BSKY କଥା ଆଗେ ଦେଖନ୍ତୁ। BSKY ଭଳିଆ ଗୋଟେ ଜିନିଷ ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଚାହିଁଥିଲେ, ସେ ତାକୁ ୱାର୍କ ମାନେ କ୍ୟାରି ଫରୱାର୍ଡ଼ କରିଥିଲେ ଟାଇମ୍ ଫ୍ରେମ୍ ଭିତରେ। ଆଜି ମୁଁ ସେଇଥିପାଇଁ କହୁଛି, ଓଡ଼ିଶାର ପ୍ରଗତି ଷ୍ଟାଗନାଣ୍ଟ ହେଇକି ଅଛି ଆଉ ଲୋକ ମଧ୍ୟ ବୁଝିଗଲେଣି ଧୀରେ ଧୀରେ କେଉଁ ଚକ୍ରାନ୍ତ ଭିତରେ ହେଇଥିଲା। ଦୟାକରି ଆପଣ ଆପଣଙ୍କର ଚକ୍ରାନ୍ତ, କୁଚକ୍ରାନ୍ତ ପାଇଁ ଓଡ଼ିଶାର ପ୍ରଗତିକି ଅଟକାନ୍ତୁନି ଏବଂ ସଜ ମାଛରେ ପୋକ ପକାନ୍ତୁନି। ଆଉ ମୁଁ ପୁଣି ଥରେ କହିବି, ଯେଉଁ କଥା ଆପଣ କରିଛନ୍ତି, ଯିଏ ଯେଉଁ ଲୋକ ଆଜି କରିଛି, ତୁମେ କାଟିକି ଖାଉଛ, ଯେଉଁ ସଟଲ୍ ଇନାଗୁରେସନ୍ ହେଲା, କିଏ ସବୁ କରିଥିଲା ଥରେ ଦେଖେଇବେ, ଲୋକ ବୁଝିଗଲେଣି। ଆଉ ମୁଁ ମିଡ଼ିଆ, ଯେଉଁ ମିଡ଼ିଆ ମାନେ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମ୍ କରିଛନ୍ତି, ଅନୁରୋଧ କରିବି ଏଗୁଡ଼ାକୁ ସେମାନେ ଆନାଲିସିସ୍ କରନ୍ତୁ।